ଝାନ୍ସୀ ରାଣୀ, ତମେ ସତରେ ବହୁତ ସୁନ୍ଦର, ସତେକି ଯେମିତି ତୁମେ ଗୋଟେ ସ୍ୱର୍ଗର ପରୀଟିଏ। ଆଉ ମୁଁ ବି କିଛି କମ୍ ନୁହଁ, ମୁଁ ଟୋଟାଲ ରେଡି ଟୋକା, ମୁଁ ଅଲଗା ପ୍ରକାର ଟୋକା, ସୁନ୍ଦରିଆ ଟୋକାଟା ମୁଁ। ପ୍ରକୃତରେ ସତ କହିବାକୁ ଗଲେ ଆମ ଦୁଇ ଜଣଙ୍କର ଯୋଡ଼ି ହେଉଛି କୋଟିଏରେ ଗୋଟିଏ, ଟୋଟାଲ କୋଟିଏରେ ଗୋଟିଏ ତ। ଆଉ ଝାନ୍ସୀ ରାଣୀ, ମୋତେ ବି ଇଚ୍ଛା ହେଉଛି କି ମୁଁ ତମ ପାଖକୁ ପଳାନ୍ତି ଆଉ ମୋ ଦି ବାହୁରେ ତମକୁ ଜାବୁଡ଼ିକି ଧରନ୍ତି ଆଉ ବହୁତ ସାରା କିସି କରନ୍ତି।
ଲା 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 ଲା। ଶୁଣି ଦେଇଛି, ଶୁଣି ଦେଇଛି, ତମେ ଭାଉଜଙ୍କୁ ପରିଷ୍କାର କରିବ କହିଲ ମାନେ କିସି। ଶୁଣି ଦେଇଛି, ଶୁଣି ଦେଇଛି, ଶୁଣି ଦେଇଛି, ଶୁଣି ଦେଇ।
କ'ଣଟା ଶୁଣିଲୁ? କ'ଣ ଶୁଣିଲୁ? କାହିଁ ଏମିତି ହଉଛୁ କହିଲୁ? କେଇଥର ମନା କରିଦେବି?
କ'ଣ ଯେ ଭାଇ, ଏଇଟା ପରିଷ୍କାର ତମ ଭୁଲ ନା? ଆଉ ତମେ ତ ଗୋଟେ ପରିଷ୍କାର ବଡ଼ ବଡ଼ ପାଟିରେ ଗୋଟେ ଚିଲେଇକି ଗାଁ ଲୋକ ଶୁଣିଲା ଭଳିଆ କହୁଛ, ଭାଉଜ କିସି କରିବ ଆଉ କେତେ କ'ଣ ସବୁ ପରିଷ୍କାର କହୁଥିଲ। ମୋ କାନରେ ବାଜିଲା। ମୋ କାନରେ ତୁଳା ବିନା ଦେଇ ଶୋଇଛି ନା କ'ଣ? ମୁଁ ପରିଷ୍କାର ଗୋଟେ ମଣିଷଟେ। ମୁଁ ଗୋଟେ ଶୋଇଥିଲି, ମୋ କାନରେ ବାଜିଲା, ମୁଁ ଉଠି ପଡ଼ିଲି। ଆଉ ତମେ ତ କହିଲ ମୋତେ ତକିଆ ଫୋପାଡ଼ିଛ, ମୁଣ୍ଡ ଫାଟିଛି। ଆଉ ଥରେ ମୁଣ୍ଡ ଫାଟିଯିବନି ତକିଆ ବାଜିକି?
ହଇରେ ଏଇ ଉଦୟ, ହଇରେ ଜଳହସ୍ତି, ତାହେଲେ ତୁ ଶୋଇନଥିଲୁ? ମାନେ ତୁ ଶୋଇବାର ବାହାନା କରୁଥିଲୁ, ନାଟକ କରୁଥିଲୁ, ତାମାନେ ତୁ ମୋ କଥା ଶୁଣୁଥିଲୁ ତ?
ନା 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 ନା, ଏ ପରିଷ୍କାର ଭାଇ, କି କଥା ଦେଖିଲ, ମୁଁ ନାଣ ଅଛି ଭାଇ, ମୁଁ ନିଦରେ ଶୋଇଥିଲି। ତାପରେ ସେ ଯେଉଁ ତମର ଯେଉଁ ପରିଷ୍କାର ରୋମାଣ୍ଟିକ୍ କଥା ଭାଉଜଙ୍କ ସହିତ ଯେତେବେଳେ ଆରମ୍ଭ କଲ, ଆଉ ମୁଁ ଆଉ କ'ଣ ଶୋଇପାରିଲି? ମୋ ଦେହ ହାତ କ'ଣ ହେଇଗଲା କଲା, ମୁଁ ସେଇଠୁ ଉଠି ପଡ଼ିଲି। ଆଉ ଉଠି ତା ଛଡ଼ା ଭାଇ ଗୋଟେ କଥା ଜାଣିଛ ନା ନାଇଁ, ଏ ଯେଉଁ ଭାଉଜଙ୍କ ସହିତ ପରିଷ୍କାର ଏଇ ଯେଉଁ ପ୍ରେମାଳାପ କଲାବେଳେ କିନ୍ତୁ ଭାରି ପରିଷ୍କାର ଲାଗ, ମାନେ କ୍ୟୁଟ୍ ଲାଗ। ହଁ, ମୁଁ ଭାରି ଖୁସି, ଜାଣିଛ ନା ନାଇଁ? ତମ ଯେଉଁ ଭାଉଜଙ୍କ ପ୍ରତି ପରିଷ୍କାର ଭଲ ପାଇବା ଦେଖିକି, ଏଇ ଯେଉଁ ପ୍ରେମ ଦେଖିକି ମୁଁ କିନ୍ତୁ ଭାଇ ପରିଷ୍କାର ଭାରି ଖୁସି। ହଁ, ଭଲ ଲାଗିଲା ମୋତେ।
ତ ଖୁସି ଏକ ଦେବିରେ ପୁଅ, ଖୁସି ଲାଗୁଛି ତତେ। ଚୁପ୍ ହେଇକି ଶୋ, ଠିରିକି ଶୋ। ୟା ପରଠୁ ମୁଁ କ'ଣ ଭାବୁଛି, ମୁଁ କ'ଣ ଚିନ୍ତା କରୁଛି, ମୁଁ କ'ଣ କହୁଛି, ୟା ବିଷୟରେ ମୁଣ୍ଡ ପୁରେଇବୁନି। ଆଉ ଯଦି ମୁଣ୍ଡ ପୁରେଇବୁ ତାହେଲେ ମୋଠୁ ଖରାପ କେହି ହେବେନି, କହିଦେଉଛି।
ହଉ ଭାଇ, ଠିକ୍ ଅଛି, ମୁଁ ଚୁପଚାପ ଶୋଉଛି, ତମେ କିନ୍ତୁ ଗୁଣୁ ଗୁଣୁ ହେଇ କଥା ହୁଅ। ଆଉ ତମେ ଏତେ ଜୋର ଚିଲେଇ ପରିଷ୍କାର କର, ତାହେଲେ ମୁଁ କେମିତି ଶୋଇବି? ମୋତେ କ'ଣ ନିଦ ଆସିବ?
ଗୁରୁଳି ଯିବୁ। ଶୁଣୁ, ମୋ କଥା ଶୁଣୁ, ଆଖି ବନ୍ଦ କରେ, ଥିରିକି ଶୋ, ନିଦ ଆସିବ, ଶୋଇପଡ଼େ ଯା।
ଠିକ୍ ଶୋଇଲେ ନିଦ ହେଇଯିବ?
ହଁ।
ଭାଇ, ପଦ୍ୟ ଗାଇଦେବି କି?
ଏକ ଚୈତନ୍ୟ ଦେବୀରେ ପୁଅ, ଶୋ।
ଜେଜେ ଠାକୁର, ବଡ଼ ମାଙ୍କ ସେନ୍ସ ଏତେ ପର୍ଯ୍ୟନ୍ତ ଫେରିଲାନି। ମୋତେ ଲାଗୁଛି ଡକ୍ଟରଙ୍କୁ ଫୋନ୍ କରିକି ଆମେ ଏଠିକି ଡାକିବା ନିହାତି ଦରକାର।
ସେସବୁର କିଛି ଆବଶ୍ୟକତା ନାହିଁ। ଲାଗୁଛି ଲୋପା ଆମ ଦୁଇ ଜଣଙ୍କ କଥା ସବୁ ଶୁଣି ସାରିଛି, ଆଉ ସେଇଥିପାଇଁ ତାକୁ ବହୁତ ବଡ଼ ମାନସିକ ଆଘାତ ଲାଗିଛି, ଆଉ ସେଇ ଆଘାତକୁ ସହି ନପାରି ସେ ବେହୋସ ହୋଇଯାଇଛି। ସେଥିପାଇଁ ତୁ ବ୍ୟସ୍ତ ହେବା ଦରକାର ନାହିଁ। ସକାଳ ହେଲା ବେଳକୁ ତା ଚେତା ଫେରି ଆସିଥିବ।
କିନ୍ତୁ ଜେଜେ ଠାକୁର,
ମୁଁ କହିଲି ନା ତାର କିଛି ହବନି। ଆଉ ତୁ ଯଦି ଚାହୁଁଛୁ ବାକି ଘର ଲୋକମାନଙ୍କର ଲୋପା ଭଳିଆ ଅବସ୍ଥା ନ ହଉ, ତାହେଲେ ତୁ ଆଉ ଲୋପା ସବୁଦିନ ପାଇଁ ତମ ଦୁଇ ଜଣଙ୍କ ମୁହଁ ବନ୍ଦ ରଖ, ନହେଲେ ପରିଣାମ କାହା ପାଇଁ କିଛି ମଙ୍ଗଳକର ହବନି।
ଆପଣ କ'ଣ ଭାବୁଛନ୍ତି ମୁଁ କି ବଡ଼ ମା ଆପଣଙ୍କ ଧମକରେ ଡରିଯିବୁ?
ତୁ ମୋ କଥାକୁ ଧମକ ବୋଲି ଭାବିନା ନହବୁ, ମୁଁ କିଛି ବି କରିପାରିବି। ଦରକାର ପଡ଼ିଲେ କାହାର ଜୀବନ ବି ନେଇଯାଇପାରେ। ଆଉ ଏଇଟା ମୋ ପାଇଁ କିଛି ବଡ଼ କଥା ନୁହେଁ। ରାହୁଲର ମୃତ୍ୟୁ ନିଜ ଆଖିରେ ଦେଖି ସାରିଲା ପରେ ଏକଥା ତୁ ଭଲ ଭାବରେ ବୁଝି ସାରିଥିବୁ ନିଶ୍ଚୟ। ମୁଁ ଯାହା କହେ ତାହା କରେ ନୂଆବୋହୂ। ଯଦି ଏବେ ବି ତୁ ଭାବୁଥିବୁ ଯେ ମୁଁ ତୋତେ ଡରାଇବା ପାଇଁ ଏସବୁ ମିଛ ଧମକ ଦେଉଛି, ତାହେଲେ ପଛରେ କେବଳ ପସ୍ତେଇବା ଛଡ଼ା ତୋ ପାଇଁ ଆଉ କିଛି ହେବନି।
ଭଗବାନଙ୍କୁ ବହୁତ ବହୁତ ଧନ୍ୟବାଦ, ଟିକେ ସମୟ ପାଇଁ ହଉ ପଛେ ବଡ଼ମା ସକାଳେ ଆଖି ଖୋଲିଥିଲେ। ଅବଶ୍ୟ ପୁଣି ଥରେ ଶୋଇପଡ଼ିଲେ, କିନ୍ତୁ ଯାହା ବି ହଉ ଚେତା ଫେରି ଆସିଥିଲା ତାଙ୍କର। ନହେଲେ ବାଧ୍ୟ ହେଇ ମୋତେ ଡକ୍ଟରଙ୍କୁ ଫୋନ୍ କରିବାକୁ ପଡ଼ିଥାନ୍ତା। କିନ୍ତୁ ମୋତେ ବଡ଼ ମାଙ୍କୁ ବୁଝିବାକୁ ପଡ଼ିବ ଯେ କାଲି ରାତିରେ ସେ ଯାହା ସବୁ ଶୁଣିଲେ ସେ କଥାକୁ ନେଇ ସେ ଜେଜେ ଠାକୁରଙ୍କ ସହିତ ପାଟିତୁଣ୍ଡ କରିବା ଦରକାର ନାହିଁ, କାରଣ ଏବେ ଘରେ ଡେଭିଲ୍ ନାହାନ୍ତି ମାନେ ଏଇ ସୁଯୋଗରେ ସେ କିଛି ବି କରିଦେଇପାରନ୍ତି, ଆଉ ସେତେବେଳେ ତାଙ୍କୁ ସମ୍ଭାଳିବା କଷ୍ଟ ହେଇପଡ଼ିବ। ଯାହା ବି ହଉ ପଛେ ଆମକୁ ଡେଭିଲ୍ଙ୍କ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ତାପରେ ଯାଇ ଆମେ ଦୁଇ ଜଣ ଯାକ ମିଶି ଜେଜେ ଠାକୁରଙ୍କୁ ଡେଭିଲ୍ଙ୍କ ଆଗରେ ଆଉ ପୁରା ପରିବାର ଲୋକଙ୍କ ଆଗରେ ଏକ୍ସପୋଜ୍ କରିବୁ। ସେତେବେଳେ ଜେଜେ ଠାକୁର ଆମର କିଛି ବି କ୍ଷତି କରିପାରିବେନି।
ଆରେ ବା, ଆଜି ତାହେଲେ ପୁରୀ, କ୍ଷୀରି ଆଉ ଆଳୁଦମ ତରକାରୀ ହେଇଛି। ତା ମାନେ ତ ଆଜି ବ୍ରେକଫାଷ୍ଟ ଖାଇବାରେ ବହୁତ ହି ମଜା ଆସିବ।
ନାନୀ, ଆଉ ମାତ୍ର 10 ମିନିଟ୍ ଅପେକ୍ଷା କର, ସବୁ କିଛି ଡାଇନିଂରେ ଲାଗିଯିବ। ତାପରେ ତୋର ଯେତେ ଇଚ୍ଛା ସେତେ ମନ ଭରିକି ପୁରୀ ଖାଇବୁ।
ପୂଜା, ତୁ ଲୋପାଙ୍କୁ କୋଉଠି ଦେଖିଛୁ କି? ଆକ୍ଚୁଆଲି କଥା କ'ଣ କି, ମୁଁ ସକାଳୁ ଉଠି ତାଙ୍କୁ ଦେଖୁଛି ସେ ରୁମ୍ରେ ନାହାନ୍ତି। କୁଆଡ଼େ ଯାଇଛନ୍ତି ସେ କୁଆଡ଼େ?
ବଡ଼ବାପା ବଡ଼ ମା କୁଆଡ଼େ ବି ଯାଇନାହାନ୍ତି। ଆକ୍ଚୁଆଲି ତାଙ୍କ ଦେହ ଟିକେ ଭଲ ନାହିଁ ତ, ସେଥିପାଇଁ ମୁଁ ତାଙ୍କୁ ମେଡ଼ିସିନ ଖୁଆଇ ମୋ ରୁମ୍ରେ ଶୋଇ ଦେଇଛି।
କ'ଣ କହିଲି ପୂଜା? ମାଙ୍କ ଦେହ ଖରାପ ଅଛି? କ'ଣ ହେଇଛି ମାଙ୍କର?
ହଁ ପୂଜା, ଲୋପାଙ୍କର କ'ଣ ହେଇଛି?
ନାଇଁ ବଡ଼ବାପା, ସେମିତି କିଛି ବିଶେଷ ନୁହଁ। ବଡ଼ ମାଙ୍କର ଟିକେ ମୁଣ୍ଡ ବିନ୍ଧୁଥିଲା ତ, ସେଇଥିପାଇଁ ତାଙ୍କୁ ମେଡ଼ିସିନ ଦେଇ ମୋ ରୁମ୍ରେ ଶୋଇ ଦେଇଥିଲି। ମୋତେ ଲାଗୁଛି ଟିକେ ସମୟ ଶାନ୍ତିରେ ଯଦି ସେ ଶୋଇଯିବେ ତାହେଲେ ତାଙ୍କ ମୁଣ୍ଡ ବିନ୍ଧା ଠିକ୍ ହେଇଯିବ। ସେଥିପାଇଁ ତାଙ୍କୁ ଆମେ ଡିଷ୍ଟର୍ବ ନ କରିବାଟା ଭଲ ହେବ।
ଠିକ୍ ଅଛି।
ତାହେଲେ ତ ଲୋପା ଆମ ସହିତ ମନ୍ଦିରକୁ ଯାଇପାରିବନି?
ବୈଶାଳୀ ମା, ଆମେ କ'ଣ ମନ୍ଦିରକୁ ଯାଉଛେ?
ହଁ, ବ୍ରେକଫାଷ୍ଟ ସରିଲେ ଆମେ ସମସ୍ତେ ମନ୍ଦିର ଯିବା।
ମନ୍ଦିର କାହିଁକି? ଆଜି ସେମିତି କିଛି ଖାସ୍ ଦିନ ଅଛି କି?
ହଁ, ବହୁତ ବଡ଼ ଖାସ୍ ଦିନ, କାରଣ ଆମ ପୂଜା ଭଲରେ ଭଲରେ ଘରକୁ ଫେରି ଆସିଛି। ଯୋଉଟା କେବେ ହବ ବୋଲି ଆମେ ଆଶା ବି କରିନଥିଲେ, ସେଇ କଥା ହେଇଗଲା। ତୁ କହିଲୁ ଅର୍ଚୁ, ଏଇଟା କ'ଣ କମ୍ ବଡ଼ କଥା? ସତ କହିବାକୁ ଗଲେ ଯେଉଁଦିନ ପୋଲିସ ଆମ ପୂଜାକୁ ଆରେଷ୍ଟ କରି ନେଇଗଲା, ପୋଲିସ ଆମ ପୂଜାକୁ ଛାଡ଼ିବ କି ନାହିଁ ସେ କଥା ଭାବି ଭାବି ମୁଁ ବହୁତ ଚିନ୍ତାରେ ପଡ଼ିଯାଇଥିଲି। ଆଉ ସେଇଥିପାଇଁ ମୁଁ ମହାଦେବଙ୍କ ପାଖରେ ମାନସିକ କରିଥିଲି, ଏ କେସ୍ ଯଦି ବେଶୀ କିଛି ଜଟିଳ ନ ହେଇ ଆମ ପୂଜା ଭଲରେ ଭଲରେ ଘରକୁ ଫେରିଆସିବ, ତାହେଲେ ଆମେ ସମସ୍ତେ ମିଶି ମହାଦେବ ଦର୍ଶନ କରିବା ପାଇଁ ମନ୍ଦିରକୁ ଯିବା। ଆଉ ଦେଖ, ପ୍ରଭୁ ଭୋଳାନାଥ ମୋ ଡାକ ଶୁଣିଲେ, ମୋ ମାନସିକ ଆଜି ପୂରଣ ହେଇଛି। ଆଉ ସେଇଥିପାଇଁ ଆମେ ସମସ୍ତେ ମିଶି ଆଜି ମନ୍ଦିର ଯିବା। ବୁଝିହେଲା?
ମୁଁ ବି ପ୍ରତି ମୁହୂର୍ତ୍ତରେ ଭୋଳାନାଥଙ୍କର ଦର୍ଶନ କରିବାକୁ ଚାହେଁ ବଡ଼ ମା। ଭଲ ହେଲା ମହାଦେବଙ୍କୁ ଯାଇ ଦର୍ଶନ କରିବାର ସୁଯୋଗ ମିଳିଲା।
ॐ त्र्यम्बकं यजामहे सुगन्धिं पुष्टिवर्धनम् उर्वारुकमिव वन्दना मृत्योर्मोक्षीयमामृतात्।
ହେ ପ୍ରଭୁ ଭୋଳା ବାବା, ଥାନା ହାଜତରୁ ମୋତେ ମୁକୁଳେଇ ଆଣିବାରେ ଆଉ ସବୁବେଳେ ତମ ପାଖେ ପାଖେ ଥିବା ଯୋଗୁଁ ତମକୁ ବହୁତ ବହୁତ ଧନ୍ୟବାଦ ପ୍ରଭୁ। ମୋତେ ଶକ୍ତି ଦିଅ ପ୍ରଭୁ, ଏତେ ଶକ୍ତି ଦିଅ ଯେ ମୁଁ ଯେମିତି ଜେଜେ ଠାକୁରଙ୍କୁ ସମସ୍ତଙ୍କ ଆଗରେ ଧରା ପକେଇ ପାରିବି।
ମହା ଗୁରୁଙ୍କ କହିବା ଅନୁସାରେ ତୁ ହିଁ ହେଉଛୁ ମୋ ବିନାଶର କାରଣ। ମୁଁ ଯୋଉ ବିଶାଳ ସାମ୍ରାଜ୍ୟ ତିଆରି କରିଛି, ତୁ ହିଁ ତାକୁ ନଷ୍ଟ କରିଦେବାକୁ ଯାଉଛୁ। ତୁ ମୋତେ କହ, ଯିଏ ମୋ ସର୍ବନାଶର କାରଣ ହବ, ମୁଁ ତାକୁ କେମିତି ଭଲ ପାଇପାରିବି? ତୁ ମୋ ଶିବକୁ ମୋଠୁ ଛଡ଼େଇ ନେଇ ସାରିଲୁଣି ନୂଆବୋହୂ। ସିଏ ତ ପ୍ରେମରେ ପାଗଳ ହେଇ ଆଉ ଆଗ ଭଳି ନାହିଁ। ସିଏ ଏବେ ମୋଠୁ ବେଶୀ ତତେ ଗୁରୁତ୍ୱ ଦଉଛି। କିନ୍ତୁ ଶିବାକୁ ତୁ ସମ୍ପୂର୍ଣ୍ଣ ମୋ ପାଖରୁ ଛଡ଼େଇ ନେବା ପୂର୍ବରୁ ମୁଁ ତତେ ତା ପାଖରୁ ସବୁଦିନ ପାଇଁ ଅଲଗା କରିଦେବି। ଶିବା ମୋତେ ପୁଣି ଥରେ ତା ଭଗବାନ ଭଳିଆ ପୂଜା କରିବ ନୂଆବୋହୂ। ତା ପାଇଁ ମୁଁ ତାର ସବୁଠୁ ବଡ଼ ଗୁରୁତ୍ୱ ହେଇକି ରହିବି, ତୁ ନୁହେଁ।
ଆପଣ ଏକଥା କେବେ ବି କରିପାରିବେନି ଜେଜେ ଠାକୁର, କାହିଁକି ନା ଯୁଗେ ଯୁଗେ ସବୁବେଳେ ସତ୍ ଆଉ ପ୍ରେମ ହିଁ ଜିତି ଆସିଛି, ଅସତ୍ୟ କି ଘୃଣା ନୁହଁ। ଆଉ ଡେଭିଲ୍ ଏବେ ସତ୍ୟ ଆଉ ପ୍ରେମର ସପକ୍ଷରେ। ଆପଣ ଆଉ କେବେ ବି ତାଙ୍କ ଭିତରେ ଘୃଣାର ମଞ୍ଜି ପୋତି ପାରିବେନି।
ତତେ ସେଭଳି ଲାଗୁଛି ନା ବାବୁ? ହଁ, ଲାଗୁଥିବ, କିନ୍ତୁ ମୁଁ ଯାହା ଚାହେଁ ସେଇଆ ହିଁ କରେ। ମୁଁ ଯେମିତି ହେଲେ ଶିବା ପାଖରୁ ତତେ ଅଲଗା କରିବି, ତୁ କିଛି କରିପାରିବୁନି। ଇଏ ତୋ ପାଖରେ ମୋର ଶପଥ।
ପୂଜା, ବିରାଜ, ମୁଁ ଆଉ ଉମା, ଆମେ ତିନି ଜଣ ଯାକ ଟ୍ରଷ୍ଟରେ ଦାନ ଦେଇକି ଆସୁଛୁ। ଆଉ ସେ ପର୍ଯ୍ୟନ୍ତ ତମେ ସମସ୍ତେ ଏଇଠି ଥାଅ।
ଠିକ ଅଛି, ଜଲ୍ଦି ଆସିଯିବେ।
ହଁ, ଆମେ ଜଲ୍ଦି ଚାଲି ଆସିବୁ, ତମେମାନେ ବ୍ୟସ୍ତ ହବନି।
ମୁଁ ଜ୍ୟୋତିକା ମା ଆଉ ଆସୁଙ୍କୁ ଟିକେ ପ୍ରସାଦ ଦେଇକି ଆସୁଛି।
ଆସୁ, ଦେଖୁଛୁ ତ, ପୂଜା ଇଆଡ଼କୁ ଆସୁଛି, ମାନେ ସେ ଜାଣି ଶୁଣିକି ଆମ ପାଖକୁ ଆସୁଛି।
ହଁ ମମ୍, ମତେ ଲାଗୁଛି ଏ ପୂଜା ଆମକୁ ଶାନ୍ତିରେ କେବେ ବି ରଖେଇଦବନି।
ହାତ ଆଗକୁ ବଢ଼ାନ୍ତୁ ଜ୍ୟୋତିକା ମା।
କାହିଁକି?
ପ୍ରସାଦ ଦେବି ମୁଁ ଆପଣଙ୍କୁ।
ଓହୋ, ପ୍ରସାଦ।
ପ୍ରସାଦ।
ହେଲେ ଆମେ ତ ଆଉ କିଛି ଭାବିଥିଲୁ।
ହଁ, ଦଉନୁ ଦେ।
ଆଚ୍ଛା, ମୁଁ ଆପଣ ଦି ଜଣଙ୍କୁ ଗୋଟେ କଥା ପଚାରିବି?
ହଁ, ପଚାରୁନୁ। ଯଦି ଆମେ ଦି ଜଣ ଜାଣିଥିବୁ, ନିଶ୍ଚୟ ଉତ୍ତର ଦେବୁ। ପଚାର, କ'ଣ ପଚାରିବାର ଅଛି?
ଆପଣ ଦି ଜଣଙ୍କୁ ରାତିରେ ନିଦ କେମିତି ଆସୁଛି?
ଏ ଲୋପା ମୋରି ଭଳି ଦେଖାଯାଉଥିବା ଗୋଟେ କୁଶ ପୁତଳିକାକୁ ଏମିତି ଜୁଇ ଉପରେ ଶୁଆଇଛି କ'ଣ ପାଇଁ? ହୋସ୍କୁ ଆସିବା ପରେ ଏ ଲୋପା ଆଉ ପାଗଳି ହେଇଯାଇନି ତ?
ରହିଯା ଲୋପା, ଏ କ'ଣ କରୁଛୁ ତୁ? ମୁଁ ପଚାରୁଛି ତୁ ଏ କ'ଣ କରୁଛୁ ଲୋପା? କ'ଣ ପାଟି ଫିଟୁନି ତୋର?
ମୁଁ କ'ଣ କରୁଛି ଆପଣ କ'ଣ ଦେଖିପାରୁନାହାନ୍ତି?
ସବୁ ଦେଖିପାରୁଛି, ସେଇଥିପାଇଁ ତ ତତେ ପଚାରୁଛି। ତୁ ମୋରି ଘରେ ମୋରି ସାମ୍ନାରେ ମୋ କୁଶପୁତଳିକା ଚିତା ଉପରେ ଶୁଆଇ ଜଳାଉଛୁ? ଲୋପା, ମୁଁ ବଞ୍ଚିଛି, ମୁଁ ମରିଯାଇନି ଯେ ତୁ ମୋର ଦାହ ସଂସ୍କାର କରିବୁ।
ଆପଣ ମୋ ପାଇଁ କାଲିଠୁ ମରିସାରିଛନ୍ତି ବାପା। ଯେତେବେଳେ ମୁଁ ମୋ ଆଖିରେ ଆପଣଙ୍କ ଅସଲ ରୂପ ଦେଖିଲି, ଠିକ୍ ସେତେବେଳଠୁ ଆପଣ ମୋ ପାଇଁ ମରିସାରିଛନ୍ତି।
ଲୋପା,
ଚିତ୍କାର କରନ୍ତୁନି। ଆପଣ ରାହୁଲକୁ ମୋ ପୂଜା ମାରିଛି ବୋଲି ପୋଲିସ ହାତରେ ଆରେଷ୍ଟ କରେଇଥିଲେ। ଆପଣ ମୋ ଝିଅକୁ ଶିବା ପାଖରୁ ଅଲଗା କରିବାକୁ ଚାହୁଁଛନ୍ତି। ଆପଣ ଶିବା ମନରେ ପୂଜା ପାଇଁ ବିଷ ଭରି ଦେବାକୁ ଚାହୁଁଛନ୍ତି, ଯୋଉଥିପାଇଁ କି ଶିବା ସବୁଦିନ ପାଇଁ ମୋ ପୂଜାକୁ ଘୃଣା କରିବ। ଆପଣ ମୋ ଝିଅ ଜୀବନକୁ ବର୍ବାଦ କରିଦେବାକୁ ଚାହୁଁଛନ୍ତି, ତ ସେଭଳିଆ ଲୋକ ମୋ ପାଇଁ ବଞ୍ଚି ଲାଭ କ'ଣ? ଆପଣ ମୋ ପାଇଁ ମରିସାରିଛନ୍ତି ରାଜରାଜେନ୍ଦ୍ର ବଳିୟାର ସିଂ। ସେଇଥିପାଇଁ ମୁଁ ଆପଣଙ୍କ ଅନ୍ତିମ ସଂସ୍କାର କରି ମୋଠୁ ଆଉ ମୋ ପିଲାମାନଙ୍କ ଜୀବନରୁ ସବୁଦିନ ପାଇଁ ଦୂରେଇ ଦେବାକୁ ଚାହୁଁଛି।
ତୋର ମୁଣ୍ଡ ଖରାପ ହେଇଗଲାଣି ଲୋପା। ବଞ୍ଚିଥିବା ମଣିଷ ପାଇଁ କେହି କ'ଣ ଏମିତି କରେ?
ମୁଁ କିନ୍ତୁ କରୁଛି ରାଜରାଜେନ୍ଦ୍ର ବଳିୟାର ସିଂ, କାହିଁକି ନା ୟା ପରଠୁ ମୁଁ ଆପଣଙ୍କୁ ଆଉ କାହାରି ଜୀବନ ସହିତ ଖେଳିବାକୁ ସୁଯୋଗ ଦେବାକୁ ଚାହୁଁନି। ଖାସ କରି ଆପଣ ମୋ ପୂଜା ଜୀବନ ସହିତ କେବେ ବି ଖେଳିପାରିବେନି, କେବେ ବି ନୁହଁ। ଏବେ ତ ଏ ଜୁଇରେ ଆପଣଙ୍କ କୁଶ ପୁତଳିକା ଅଛି, କିନ୍ତୁ ସତକୁ ସତ ଯଦି ଆପଣ ପୂଜା ଜୀବନକୁ ବର୍ବାଦ କରିବାକୁ ଆଉ ଟିକେ ବି ଚେଷ୍ଟା କରିବେ, ତାହେଲେ ଏଇ କୁଶ ପୁତଳିକା ଜାଗାରେ ସେତେବେଳେ ଆପଣ ହିଁ ରହିବେ, ଆପଣ।
ରାତିରେ ନିଦ କେମିତି ହଉଛି ମାନେ ଆଖି ବୁଜିକି ଶୋଇଲେ ତ ନିଦ ଆସିଯିବ। ତୁ କ'ଣ କହିବାକୁ ଚାହୁଁଛୁ?
ମୁଁ କ'ଣ କହିବାକୁ ଚାହୁଁଛି ସେ କଥା ଆପଣ ବହୁତ ଭଲ ଭାବରେ ଜାଣିଛନ୍ତି ଜ୍ୟୋତିକା ମା। ଆପଣ ପୋଲିସଙ୍କ ଆଗରେ ମିଛ ବୟାନ ଦେଇଥିଲେ। ମୁଁ ରାହୁଲଙ୍କୁ ଗୁଳି କରି ମାରିଛି ଏକଥା ଆପଣ ନିଜ ଆଖିରେ ଦେଖିଥିଲେ। କ'ଣ ମୁଁ ଠିକ୍ କହିଲି ନା?
ମୁଁ ମାନେ
କୁହନ୍ତୁ, ମୁଁ ଠିକ୍ କହିଲି ନା ଭୁଲ କହିଲି?
ନାଇଁ ମାନେ ପୂଜା ମାନେ
ଯଦି ଆପଣ ମୋତେ ରାହୁଲଙ୍କୁ ମାରିବାର ଦେଖିଥିଲେ, ତାହେଲେ ଆପଣଙ୍କ ଝିଅ ଆଶୁ ଜେଜେ ଠାକୁରଙ୍କ କହିବା ଅନୁସାରେ ପୋଲିସରେ ମିଛ ବୟାନ ଦେଇଥିଲେ ଯେ କେହି ଜଣେ ମାସ୍କ ପିନ୍ଧିଥିବା ଲୋକ ଆସି ରାହୁଲଙ୍କୁ ମାରିଦେଇ କୁଆଡ଼େ ଚାଲିଗଲେ, ଆଉ ଏକଥା ସେ ତାଙ୍କ ନିଜ ଆଖିରେ ଦେଖିଛନ୍ତି। ଇନ୍ସପେକ୍ଟର ମଧ୍ୟ ଏକଥା କେତେ ଦୂର ସତ କେତେ ଦୂର ମିଛ ଜାଣିବା ପାଇଁ ଚେଷ୍ଟା ନ କରି ଆଶୁଙ୍କ ବୟାନକୁ ରେକର୍ଡ କରିଦେଲେ ଆଉ ମୋତେ ଛାଡ଼ିଦେଲେ। କାହିଁକି ନା ସିଏ ଆଜି ପର୍ଯ୍ୟନ୍ତ ଜେଜେ ଠାକୁରଙ୍କ ଠାରୁ ପଇସା ନେଇ ତାଙ୍କରି କଥାରେ ସବୁବେଳେ ଉଠବସ ହେଉଛନ୍ତି। କିନ୍ତୁ କଥା ହେଉଛି ଯେ ଏ କଥା ତ ଘରେ ସମସ୍ତେ ଜାଣିନାହାନ୍ତି ନା। କିନ୍ତୁ ଯେତେବେଳେ ସେମାନେ ଆପଣଙ୍କୁ ଏକଥା ପଚାରିବେ, ଯଦି ଜଣେ ବାହାର ଲୋକ ଆସି ରାହୁଲଙ୍କୁ ମାରିଥିବା କଥା ଆଶୁ ନିଜ ଆଖିରେ ଦେଖିଥିଲେ, ତାହେଲେ ମୁଁ ରାହୁଲଙ୍କୁ ମାରିଛି ବୋଲି ଆପଣ ପୋଲିସଙ୍କ ଆଗରେ ମିଛ ସାକ୍ଷୀ କାହିଁକି ଦେଲେ? ସେତେବେଳେ ଆପଣ ସେମାନଙ୍କୁ କ'ଣ ଉତ୍ତର ଦେବେ?
କ'ଣ ଚାଲିଛି ପୂଜା ଏଠି? ତମେ ଦି ଜଣ ଯାକ କ'ଣ କଥା ହଉଛ?
ନାଇଁ ବୈଶାଳୀ ମା, ମୁଁ ଆକ୍ଚୁଆଲି ଜ୍ୟୋତିକା ମାଙ୍କୁ ପଚାରୁଥିଲି ରାହୁଲଙ୍କୁ ମୁଁ ମାରିଛି ବୋଲି ଏକଥା ସେ ନିଜ ଆଖିରେ ଦେଖିଛନ୍ତି, ଏ ମିଛ ବୟାନ ସେ ପୋଲିସ ଆଗରେ କାହିଁକି ଦେଇଥିଲେ?
ହଁ ଜ୍ୟୋତିକା ମା, ମୁଁ ବି ଠିକ୍ ମନେ ମନେ ସେୟା ହିଁ ଭାବୁଥିଲି ଯେ ଆପଣ ପୋଲିସ ସାମ୍ନାରେ ପୂଜା ନାଁରେ ଏତେ ବଡ଼ ମିଛ କଥା କେମିତି କହିପାରିଲେ? ଆସୁ ତ ନିଜେ ଦେଖିଛନ୍ତି ନା କି କେହି ଜଣେ ମାସ୍କ ପିନ୍ଧି ବାହାରୁ ଆସିକି ରାହୁଲକୁ ଗୁଳି ମାରିକି ଚାଲିଗଲେ। ଏଥିରେ ପୂଜାର ଦୋଷ କ'ଣ ରହିଲା?
ଆପଣଙ୍କ କହିବା କଥା ଅନୁସାରେ ହିଁ ପୋଲିସ ପୂଜାକୁ ବାନ୍ଧିକି ଥାନାକୁ ନେଇଗଲା। ଯଦି ଆପଣ ଏସବୁ ନିଜ ଆଖିରେ ଦେଖିନଥିଲେ, ତାହେଲେ ଏତେ ବଡ଼ ମିଛ କଥା ସାକ୍ଷୀ ଦେଇଥିଲେ କାହିଁକି?
କୁହନ୍ତୁ ନା ଜ୍ୟୋତିକା ମା, କ'ଣ ଭାବୁଛନ୍ତି କୁହନ୍ତୁ।